ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। 35 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ବାରିପଦାରେ ଆୟୋଜିତ କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିଛନ୍ତି। ଆଜି ଗଲା 1750 କୋଟି ଟଙ୍କାର ଆର୍ଥିକ ସହାୟତା। ଓଡ଼ିଶାର ନମ୍ବର 1 ଦଳ ବିଜେଡି। ଶଙ୍ଖ ଭବନରେ ସଦସ୍ୟତା ଗ୍ରହଣ ଅଭିଯାନର ଆରମ୍ଭ କରି ଦୃଢ଼ୋକ୍ତି ପ୍ରକାଶ କଲେ ନବୀନ ପଟ୍ଟନାୟକ। କହିଲେ, ସଦସ୍ୟତା ଗ୍ରହଣ ପାଇଁ ମିସ୍ଡ କଲ୍ ନୁହେଁ, ଲୋକଙ୍କ ପାଖକୁ ଯାଅ, ବିଜେଡିର ଆଦର୍ଶ ବିଷୟରେ ବୁଝାଅ। ବିଜେଡି ସରକାରଙ୍କ କାମ ଅନ୍ୟମାନଙ୍କ ପାଇଁ ପାଲଟିଛି ମଡେଲ। କଟକରେ ଶୃଙ୍ଖଳିତ ଦଶହରା ପାଇଁ କମିଶନରେଟ୍ ପୁଲିସର ବ୍ୟାପକ ପ୍ରସ୍ତୁତି। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସୁନା ଓ ରୂପା ମେଢ଼ ଥିବା 40ଟି ମଣ୍ଡପରେ ନିୟୋଜିତ ହେବେ ଆର୍ମ ଗାର୍ଡ। ଭସାଣରେ ରାତି 12ଟା ପରେ ବାଜିପାରିବ ପାରମ୍ପରିକ ବାଦ୍ୟ। ସେପଟେ ବାଲିଯାତ୍ରା ପଡ଼ିଆରେ ଗ୍ରୀନ୍ ବାଣ ଫୁଟି ହେବ ରାବଣ ପୋଡ଼ି ଉତ୍ସବ। ଘୋଷଣା ହେଲା ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ଚଳିତ ବର୍ଷ ରସାୟନ ବିଜ୍ଞାନରେ 3 ଜଣଙ୍କୁ Nobel। David Baker, Demis Hassabis, John M Jumper ପାଇବେ ନୋବେଲ। ଏବଂ ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ସନ୍ଧ୍ୟାରେ ମଣ୍ଡପରେ ବିଲ୍ୱବରଣ ନୀତି। ଶକ୍ତିପୀଠରେ ଚାଲିଛି ମହାସପ୍ତମୀ ପୂଜା। ମାଙ୍କ ଆବାହନ ପାଇଁ ସାରା ରାଜ୍ୟରେ ପାର୍ବଣର ମହମହ ବାସ୍ନା।